ଜୟ ମା ସମଲେଇ, ମୁଇଁ ଉମାକାନ୍ତ, ଆମର ୟୁକେ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜକା ଦେଖୁନ୍, ଆମେ ଛତି ଉଣେଇ ହେଇଛୁ ଏଇଟା। ଆଜକା ଆଜ୍ଞା ମାନେ ଅଛନ୍ ମୋର୍ ସାଙ୍ଗେ ଚାରି ପାଞ୍ଚ ଜଣ। ଆଉ ଛତି ସମ୍ବଲପୁର ଆଇଛୁ ଆମେ ଛତି, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବା, କିନ୍ତୁ ଏଥିରେ ଗୋଟେ ରିସର୍ଚ୍ଚ କରୁଛୁ ଆମେ ଯେ ଛତି ଉଣାବାଟା କେନ୍ତା ମଜା ଅଛେ। ଦେଖୁନ୍ କେତେ ଛତି ଅଛେ, ମଜୁର ଡିମା ଛତି ଏଇଟା ବୋଲସନ୍। ଆଉ ଯେନ୍ଟାକି ସମ୍ବଲପୁରରେ ବିକ୍ରି ହଉଛେ 50ରୁ 100 ଟଙ୍କା ତ କେଜି ବିକ୍ରି ହଉଛେ, ଲୋକମାନେ ନଉଛନ୍। କିନ୍ତୁ ଆଜକା ଅରିଜିନାଲ ପୁରା ଦେଖୁନ୍, ବହୁତ ଖୁସି ଲାଗୁଛେ। ଗୋଟେ ଘିନିକିରି ଖାଇବାର୍ ନୁ ଗୋଟେ ତୁଲିକିରି ଖାଇବାରଟା ଗୋଟେ ଅଲଗା ମଜା ଏ। ଆପଣମାନେ ଦେଖୁଛନ୍ କେତେ ସୁନ୍ଦର ମାନେ ଛତି ଫୁଟିଛେ, ଦେଖୁଛନ୍ ଆପଣମାନେ, ମଝୁର ଡିମା ଛତି ଏଇଟା ବୋଲୁଛନ୍। ଏନ୍ତା ମାଏଟ୍ ପତର ଏନ୍ତା ପାଏନ୍ରେ ହଉଛେ ଏଇଟା ଛତି। ଆଉ ଏଇ ଛତି ଖାଇକିରି ମଜା ଲାଗୁଛେ, କିନ୍ତୁ ଦେଖିବେ ଯେ ବିଷାନ ଛତି ଯଦି ଖାଇଦେଲେ ଫେର୍ ଅସୁବିଧା ଏ। ବିଷାନ ଛତି ସୁଦ୍ଧା ନାଇଁ ଖାଇବେ ଆପଣମାନେ, ଯେନ୍ଟା ଖାଇବାର ଛତି ସେ ଛତି ମାନେ ଖାଉନ୍। ଆର୍ ଛତିର ଗୋଟେ ସବୁ ଜିନିଷ ଟିକେ ଟିକେ ଟେଷ୍ଟ ଥିବାର କଥା ଜୀବନରେ ଖାଇବାର ଭିତରେ, ନା ତ ମଜା ନାଇଁନ। ସବୁ ଛତି ଦେଖୁନ୍, ଏଇଟା କେତେ ହେଲାନ ଏଇଟା ଦେଖୁନ୍ ଛତି, ଆପଣମାନେ ଦେଖୁଛନ୍ ପୁରା ଭରିଛେ ଛତି। ଇ ଛତିକେ ନେମା ଏଇଟା ପୁରା ବହୁତ ସୁନ୍ଦର ଲାଗୁଛେ। ଦେଖୁନ୍ ଏଇଟା ଆମର ଛତି, ଇଆଡ଼େ ଆଗକେ ଫେର୍ ଦେଖୁନ୍ କ୍ୟାମେରାରେ, ଏଇଟା ଦେଖୁନ୍ କେନ୍ତା ଫୁଟିଛି ଛତି ମାନେ ଯେ ବହୁତ ସୁନ୍ଦର ଫୁଟିছে, ପୁରା ବହୁତ ବିରାଟ ଏରିଆରେ ଫୁଟିছে ସବୁଆଡ଼େ ଛତି ମାନେ।
ଓ ତାର ତଲଟା ବି ଖାଏସନ୍ ହୋ, ତମେ କାଁ ଏରା କରୁଛ?
ହେଟା ଭଲ୍ ନାଇଁ ଲାଗେ।
ସେଇଟା ବି ଅଛି, ସେ ଗଛ ତଲେ ବି ଅଛି। ହଁ।
ହେଇଗଲା, ଯାଉଛୁ। ହଁ, ଛତି ଭରିଛି।
ଏ ଆମା ହୋ, ଏଥର ବେଗ ବଡ଼ଟା ଧରିକିରି ଆମେ।
ଦେଖ। ଏଇଟା ଏଇ କଢ଼।